ଚୋରି କରି ଏ ସରକାର ହେଇଛି। ଲୋକଙ୍କ ପେଟରେ ଲାତ ମାରିକି, ଚାଷୀ ମାନଙ୍କ ପେଟରେ ଲାତ ମାରିଛି, ମହିଳାମାନଙ୍କୁ ନିର୍ଯାତନା କରିଛି। ତେଣୁ ଏ ସରକାର ନିଶ୍ଚୟ ଗାଦି ଛାଡ଼ନ୍ତୁ ଏବଂ ମୋହନ ସରକାର ହାୟ ହାୟ କହି ଆଜି ସମସ୍ତେ। ଆଜି ହେଉଛି ତ୍ରିଶକ୍ତି ପଞ୍ଚାୟତ ରାଜ ପ୍ରକ୍ରିୟାର ହତ୍ୟାକାରୀ ଉଦ୍ଦେଶ୍ୟ, ହତ୍ୟାକାରୀ ହେଉଛି ବିଜେପି ସରକାର। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଆଜ୍ଞା। ସବୁ ଆମର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରେ 50 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଦିଆହେଇଥିଲା, ତାକୁ କାଟିକି 7-8 ଲକ୍ଷ କରିଦେଇଛନ୍ତି। ଆଉ ଯେଉଁମାନେ ସବୁ ନିର୍ବାଚିତ ହୋଇଥିଲେ ଜିଲ୍ଲା ପରିଷଦ, ନୋମିନି, ସମିତି ସଭ୍ୟ, ସେମାନଙ୍କ ହାତରେ କୌଣସି ଦାୟିତ୍ୱ ନାହିଁ, ସବୁ ସେଇ ବାବୁ ରାଜ୍ୟକୁ ପଳେଇ ଯାଇଛି। ଯାହାଫଳରେ ଆଜି ଦେଖନ୍ତୁ ହଜାର ହଜାର ଲୋକ, ଆପଣ ଦେଖନ୍ତୁ କ'ଣ କେଉଁ ନବୀନ ସରକାରକୁ କିଏ ଲୋକ ଭଲ ପାଉନାହାନ୍ତି, କହୁଛନ୍ତି ଆମ ସରକାର ଆସିଗଲା ଆଜ୍ଞା। ଇଏ ହେଉଛି ଭୋଟ ସରକାର, ଭୋଟ ଚୋରି କରି ଏ ସରକାର ହେଇଛି। ଲୋକଙ୍କ ପେଟରେ ଲାତ ମାରିକି, ଚାଷୀ ମାନଙ୍କ ପେଟରେ ଲାତ ମାରିଛି, ମହିଳାମାନଙ୍କୁ ନିର୍ଯାତନା କରିଛି। ତେଣୁ ଏ ସରକାର ନିଶ୍ଚୟ ଗାଦି ଛାଡ଼ନ୍ତୁ ଏବଂ ମୋହନ ସରକାର ହାୟ ହାୟ କହି ଆଜି ସମସ୍ତେ।
ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ ଏ ବ୍ୟବସ୍ଥା। ମୁଁ କହିବି, ଭୋଟ ଚୋରି ପରେ ବିଜେପି ସରକାର ଓଡ଼ିଶାର କ୍ଷମତା ଚୋରି କେମିତି କରିବାକୁ ହୁଏ ତାର ଗୋଟେ ନକ୍ସା ଦେଖାଉଛନ୍ତି ଏବଂ ସେ ନକ୍ସା ଦେଖେଇବା ଟାଇମରେ ବିଜୁ ଜନତା ଦଳ ସେ ଚୋରିକୁ ଧରିଛି। ନିଶ୍ଚିତ ଭାବରେ ତାର ପ୍ରତିକାର ହେବ।
ଗୃହରେ ଆଜ୍ଞା ଆଲୋଚନା ହଉଛି, ବିରୋଧୀ ଶାସକ ସହିତ ଆଲୋଚନା କରିବାକୁ ରାଜି ନାହାନ୍ତି।
ଶୁଣନ୍ତୁ, ଗୃହରେ ତ ଆଜି ଆମର ବିଧାୟକମାନେ ସମ୍ପୂର୍ଣ୍ଣ ଭାବେ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି, କିନ୍ତୁ କୌଣସି ଆଲୋଚନାକୁ ଯିବା ପାଇଁ ଆମେ ଯାହା ଜାଣିଛୁ ଜମା ପ୍ରସ୍ତୁତ ନାହାନ୍ତି ବିଜେପି ସରକାର ଓଡ଼ିଶାର।
ପ୍ରତ୍ୟାହାର କରୁଛନ୍ତି ରାଜରାସ୍ତାରେ ଆଜି ପୁକାର। ଏ ଚେତାବନୀ ତୁମକୁ ଆଗକୁ ନହେଲେ ଯଦି ପ୍ରତ୍ୟାହାର ନ କର, ଏ ଆନ୍ଦୋଳନ ହବ ଆହୁରି ଦୁର୍ବାର। ଏଇ ହେଉଛି ପୁକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।